ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରୁଛି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ମର୍ଣ୍ଣିଂରୁ ମୋତେ ବିଲକୁଲ ବି ଟାଇମ୍ ହେଉନି ବ୍ଲଗ୍ ସୁଟ୍ କରିବା ପାଇଁ। ତ ସେଥିପାଇଁ ମୁଁ ଭାବୁଛି ଏବେ ରେଗୁଲାର ମୁଁ ଇଭିନିଂ ଟାଇମ୍ରେ ସୁଟ୍ କରିବି କିଛି କିଛି ଆଉ ତାକୁ ପୋଷ୍ଟ କରିବି। ତ ହଁ ସାଙ୍ଗମାନେ, ଆଉ ଏଠି ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଟିକେ ବି ଭଲ ଲାଗୁଛି ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଏବେ ତ ସନ୍ଧ୍ୟାର ଟାଇମ୍ ହେଇଛି ସାଙ୍ଗମାନେ। ଯେମିତି କହିଲି, ବାହାରେ ପ୍ରବଳ ଜୋରରେ ବର୍ଷା ଚାଲିଛି ଆଉ ଏବେ ଟିକେ ଛାଡ଼ିଗଲାଣି, କିନ୍ତୁ ହେଉଥିଲା ବର୍ଷାଟା। ତ ଏଇଠି ଦେଖିପାରୁଥିବେ, ମୋ ମୁହଁକୁ ଅନେଇକି ବସିଛନ୍ତି। ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ଟିକେ? ହେଲା, ତ ଅନେଇକି ବସିଛନ୍ତି। ମୁଁ କେମିତି କହୁଛି ତମେ ଦେଖୁଛ? ଆଁ, ଦେଖୁଛ ମୁଁ କେମିତି କହୁଛି? ଆଁ? ବାପୁ ଆମର ଲାଷ୍ଟ ବ୍ଲଗ୍ରେ ଯେମିତି ଦେଇଥିଲି ଆପଣମାନଙ୍କୁ କି ଝଗଡ଼ା ହେଇଥିଲା ଜୋରଦାର ଆମର। ଆଉ ତ ଏପର୍ଯ୍ୟନ୍ତ ବି ମାନେ କ'ଣ ହେଇଛି, ଘରକୁ ଆଳୁ ଆସିଲା ନାହିଁ। ଆଁ? ତ ଘରକୁ ଏପର୍ଯ୍ୟନ୍ତ ଆଳୁ ଆସିଲାନି। ହାଟକୁ ଯିବୁ, ହାଟକୁ ଯିବୁ କହି କହିକି ବର୍ଷା ଏତେ ଜୋରରେ ହେଲା, ଆଉ ହାଟକୁ ବି ଯାଇ ହେଲାନି। ତ ଏମିତି ହେଇକି ଏବେ ଦୋକାନରୁ କିଛି ପରିବାପତ୍ର ନେଇକି ଆସିବେ। ନେଇକି ଆସିଲେ କାଲି ପାଇଁ ଯାହା ହେବ। ହଁ, ଆଉ କ'ଣ କହୁଥିଲି? ହଁ, ତ ଚାଲନ୍ତୁ, ଏବେ ଭିଡ଼ିଓଟା ଏଇଠୁ ହିଁ ମୁଁ ଷ୍ଟାର୍ଟ କଲି। ଆଜି ତ ବସ୍ ଇଭିନିଂରେ ତ ବହୁତ ସାରା କାମ। କାଲି ଯେମିତିକି ଆପଣମାନେ ଜାଣିଥିବେ ନ ଜାଣିଥିବେ କହିପାରୁନି, କାଲି ଆକ୍ଚୁଆଲି ଆମର PTM ଅଛି। ତ ସେଥିପାଇଁ ମୋତେ ଟିକେ ଆଜିଠାରୁ ପ୍ରସ୍ତୁତି କରିବାକୁ ପଡ଼ିବ। କ'ଣ ନା କାଲି ଶାଢ଼ୀ ପିନ୍ଧିକି ଯିବାର ଅଛି, ହେଲା। ତ ଶାଢ଼ୀ ବାହାର କରିବି, ତାପରେ ଆଉ କିଛି କପି ରହିଯାଇଥିଲା, ଯେଉଁଟାକି ରିପୋର୍ଟ କାର୍ଡ଼ ବନେଇବି, ତାକୁ ଦେଖିବି। ଏମିତି କରିକି ବହୁତ ସାରା କାମ ଅଛି। ତା ସହିତ ରୋଷେଇ କ'ଣ ରାତିରେ ହେବ, କାଲି ପାଇଁ କ'ଣ ପ୍ରିପାରେସନ୍ ହେବ, ଏମିତି ବହୁତ ସାରା କାମ। ତ ଚାଲନ୍ତୁ, ମୋ ସାଙ୍ଗରେ ଅପଡ଼େଟ୍ ମାନେ ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆଜିର ଅପଡ଼େଟ୍ ଆପଣମାନଙ୍କୁ ଦେଉଛି। ଆଉ ହଁ, ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଚାଲନ୍ତୁ। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ବ୍ୟାଗ୍ ଆଉ ଶାଢ଼ୀ ବାହାର କରିବା ପାଇଁ ଲାଗିଛି। ଯେହେତୁ ଟିକେ PTM ଅଛି, ତ ଟିକେ ଭଲକି ସଜବାଜ ହେଇକି ଯିବାର ଅଛି, କାହିଁକିନା PTM ଦିନଟା ପଢ଼ାପଢ଼ି ନଥାଏ, ପ୍ୟାରେଣ୍ଟସ୍ ଆସନ୍ତି, ତାଙ୍କ ସହିତ କଥାବାର୍ତ୍ତା ଏସବୁରେ ମୋତେ ଭଲ ଲାଗେ ଟିକେ, ମାନେ ମାହୋଲଟା ଚେଞ୍ଜ ହେଇଯାଏ। ତ ସେଇଥିପାଇଁ ସଜ ହେବାକୁ ଇଚ୍ଛା ହୁଏ। ନହେଲେ ନାହିଁ ତ ଅଲଗା ଦିନରେ ସେଇ ତ ଯାଉ ଯାଉ ପିଲାମାନଙ୍କର ମାନେ ଭଲ ପାଇବା, ପିଲାମାନଙ୍କର ମାନେ ବିଲିଭ୍ ବି କରିପାରିବେନି ଆପଣମାନେ ଯେ ମୁଁ ଜାଣିନି କାହାକୁ କ'ଣ ଲାଗେ, କିନ୍ତୁ ଲାଇଫ୍ର ସବୁ ଦୁଃଖ ହିଁ ଭୁଲିଯାଏ, ଭୁଲି ହେଇଯାଏ ଏମାନଙ୍କ ମାନେ ଛୋଟ ଛୋଟ ପିଲାଙ୍କର ମୁହଁ ଦେଖିଲେ। ଆଉ ତାଙ୍କ ସାଙ୍ଗରେ ହସି, ତାଙ୍କ ସାଙ୍ଗରେ ଖେଳି, ତାଙ୍କ ସାଙ୍ଗରେ ବସି, ଏଭ୍ରିଥିଙ୍ଗ ସବୁ କିଛି କଲେ ତ ମନ ହାଲକା ହେଇଯାଏ। ଆଉ ତ ଏଇଠି ମୁଁ ପଳେଇ ଆସିଲି ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ କି ମୋର ଶାଢ଼ୀ ସବୁ, ମୁଁ ଆଗରୁ ଯେତେବେଳେ ଆପଣମାନଙ୍କୁ କବର୍ଡ଼ର ମାନେ ସଜାଡ଼ିବାର ଭିଡ଼ିଓ ଦେଇଥିଲି, ସେତେବେଳେ ଶାଢ଼ୀ ଗୁଡ଼ାକ ଏମିତି କରିକି ରଖିଦେଇଥିଲି। ତ ମୁଁ କେଉଁ ଶାଢ଼ୀଟା ପିନ୍ଧିବି ଏବେ କନଫ୍ୟୁଜ୍, କାରଣ ବହୁତ କମ୍ ହିଁ ଶାଢ଼ୀ ମୋ ପାଖରେ ଅଛି ଯେଉଁଗୁଡ଼ା ମୁଁ ୟୁଜ୍ କରିଛି। ଆଉ ଅନୟୁଜ୍ ଶାଢ଼ୀ ମାନେ ଯେଉଁଗୁଡ଼ାକ ନୂଆ ଶାଢ଼ୀ, ସେ ତ ବହୁତ ସାରା ଅଛି। ତ ତାକୁ ମୁଁ ବାହାର କରୁନି, ଯେହେତୁ ମୁଁ ଶାଢ଼ୀ ପିନ୍ଧୁନି, ତେଣୁ ମୁଁ ତାକୁ ବାହାର କରୁନି। ତ ଏବେ ମୁଁ ଏଇ ଭିତରୁ ହିଁ ବାଛି ନେବି କେଉଁ ଶାଢ଼ୀଟା ପିନ୍ଧିବି। ଯେହେତୁ ବର୍ଷା ଦିନ ଚାଲିଛି, ହାଲକା ପତଳା ଶାଢ଼ୀ ଟିକେ ପିନ୍ଧେ। ଆଉ ତାପରେ ହାଲକା ପତଳା ଶାଢ଼ୀ ହେଲେ ମୁଁ କ୍ୟାରି କରିପାରେ, ଏମିତି ଆଗରୁ ବି ମୁଁ ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ମୁଁ ଗୋଟେ ହାଲକା ପତଳା ଶାଢ଼ୀ ହିଁ ବାଛି ନେଉଛି। ତ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଏଇ ଶାଢ଼ୀଟା ହେଉଛି ବହୁତ ହି ହାଲକା, ବହୁତ ହି ହାଲକା ଶାଢ଼ୀ। ଆଉ ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ, ମ୍ୟାଡ଼ାମ୍ ଜଣେ। ସେ ଯଦି ମୋ ଭିଡ଼ିଓ ଦେଖିଥିବେ ତ ଜାଣିପାରୁଥିବେ। ଆକ୍ଚୁଆଲି ମ୍ୟାଡ଼ାମ୍ ନୁହେଁ, ସେ ମୋର ଜଣେ ଭଉଣୀ ପରି। ତ ସିଏ ଏଇ ଶାଢ଼ୀଟା ମୋତେ ବହୁତ ହି ସ୍ନେହରେ ଦେଇଥିଲେ। ଏଇଟା ଆଉ ଗୋଟେ ଶାଢ଼ୀ, ଦୁଇଟା ଶାଢ଼ୀ ଦେଇଥିଲେ ମୋତେ। ତ ମୁଁ ସେଇ ଶାଢ଼ୀକୁ ମାନେ ଯିଏ ଗିଫ୍ଟ ଦିଅନ୍ତି ନା, ମୋତେ ଯେଉଁଟା ଭଲ ଲାଗେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ବ୍ଲାଉଜ୍ ବନେଇକି ପିନ୍ଧିନିଏ। ତ ଶାଢ଼ୀ ଏଠି ଚଏସ୍ ସରିଗଲା। ୟା ପରେ ଟିକେ ଚୁଡ଼ି। ଆଉ ଅଲଗା ଦିନ ମାନଙ୍କରେ ତ ଆପଣମାନେ ଜାଣିଥିବେ କି ମୁଁ ଦୁଇ ତିନି ପଟ ଚୁଡ଼ି ପିନ୍ଧେ, କିନ୍ତୁ ଯେହେତୁ ଆଜି ଏଇଟା ମାନେ ଶାଢ଼ୀ ପିନ୍ଧିବି, ତ ଶାଢ଼ୀ ସାଙ୍ଗରେ ଟିକେ ଅଧିକା ଚୁଡ଼ି ନ ପିନ୍ଧିଲେ ଭଲ ଲାଗିବନି। ସେଇଥିପାଇଁ ମୁଁ ସେଟ୍ କରିକି ଚୁଡ଼ି ରଖିନେବି। ଆଉ ଏବେ ତ ମୁଁ ବହୁତ ହି ଚୁଡ଼ି ମାନେ କିଣିନି କିଛି। ବାହାଘରର ଦେଢ଼ ବର୍ଷ ହେଇଗଲାଣି, ମୁଁ ଏପର୍ଯ୍ୟନ୍ତ ଚୁଡ଼ି କିଛି ବି କିଣିନି, କାରଣ ଯାହା ସବୁ ଚୁଡ଼ି ଆଗରୁ ମୋ ପାଖରେ ଥିଲା ଆଉ ସେଇ ସବୁ ହିଁ ମୁଁ ୟୁଜ୍ କରୁଛି। ଆଉ ବେଶୀ ତ ଚୁଡ଼ି ପିନ୍ଧିବାର ସୁଯୋଗ ମୁଁ ପାଏନି, କାହିଁକିନା କମ୍ କମ୍ ଚୁଡ଼ି ଯେହେତୁ ସ୍କୁଲ ଯାଏ, ତ ଏତେ ସାରା ଚୁଡ଼ି ମୁଁ କ୍ୟାରି କଲେ ମୋତେ ଟିକେ ଲେଖିବାରେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ମୁଁ କ'ଣ କରେ ନା କମ୍ କମ୍ ପିନ୍ଧେ। ତ ଆଜି ଭାବୁଛି କି ଟିକେ ଅଧିକା ପିନ୍ଧିନେବି। ତ ଏଇଠି ଏତିକି ଚୁଡ଼ି ମୁଁ ପିନ୍ଧିଛି, କେମିତି ଦେଖାଯାଉଛି ଆପଣମାନେ କହିବେ। ତ ମୋତେ ବି ଆଜି ଟିକେ ଖୁସି ଲାଗୁଛି ଅଧିକା ଅଧିକା ନୂଆ ନୂଆ ମାନେ ପିନ୍ଧିକି ସଜ ହେବା ପାଇଁ। ଏମିତିରେ ତ ମୁଁ କେବେ ବି ସଜ ହୁଏନି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦୁଇ ହାତରେ ମୁଁ ଏବେ ଚୁଡ଼ି ପିନ୍ଧି ନେଲି, ଯେହେତୁ କାଲି ମାନେ ରାତି ପାଇଲେ 12ଟା ଠିକ୍ ନାହିଁ, ତ ସେଥିପାଇଁ ଚୁଡ଼ି ହାତରୁ ଖୋଲନ୍ତିନି। ସେ ଆଜି ରାତିରେ ମୁଁ ହିଁ ଖୋଲିକି ସନ୍ଧ୍ୟା ଟାଇମ୍ରେ କରିନେଲି। ତ ୟା ପରେ ଯେହେତୁ PTM ମୁଁ ଆପଣମାନଙ୍କୁ କହିଥିଲି, ତ ମୋର ଆଉ କିଛି ଖାତା ମାନେ ପଞ୍ଚିଂ କରିବାଟା ବାକି ରହିଯାଇଥିଲା, ତ ତାକୁ ଏବେ ସାରି ନେବି। ସାରି ନେଲା ପରେ ରାତିର ଆଜି କିଛି ରୋଷେଇ ସେମିତି ନାହିଁ ସାଙ୍ଗମାନେ। ଯେମିତିକି ମୁଁ ଆପଣମାନଙ୍କୁ କହିଛି କି ରାତିରେ ଆମେ କିଛି ହାଲକା ପତଳା କରିକି ଖାଇନେଉ, ତ ହେଭି ଫୁଡ଼୍ ନ ଖାଇକି କିଛି ଲାଇଟ୍ ଫୁଡ଼୍ ଖାଉ। ତ ଆଜି ହଜବେଣ୍ଡ କହିଲେ କି ବନେଇ ନେବେ, ମାନେ ଉପମା ବନେଇବେ। ତ ସେଥିପାଇଁ ମୋର କିଛି ଟେନସନ୍ ନାହିଁ। ମୁଁ ଆସିକି ଘରର ଯାହା କାମ ଥିଲା ସାରିନେଲି। ତାପରେ ମୁଁ ଏଠି ଖାତା ସବୁ ସେଟ୍ କରିନେବି। ସେଟ୍ କରିସାରିଲା ପରେ ତାପରେ ଯାଇ ଯାହା ରୋଷେଇ ଫୋଷେଇକି ଯାହା ଯେମିତି ହେବ କି ଯାହା ବି ହେବ, କିନ୍ତୁ ଆଜି କାମ ବିଶେଷ ଯେହେତୁ ନାହିଁ, ଆଜି ଟିକେ ଖୁସି ଲାଗୁଛି। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ କି ମୁଁ ସେସବୁ କାମ ସାରି ଦେଇକିନା ପଳେଇ ଆସିଲି କ୍ଷୀର ବସେଇବା ପାଇଁ। ତ ଆଜି ହଜବେଣ୍ଡ ଆଣିଥିଲେ ମିକ୍ସଚର୍ ଆଉ ଏଇ ଆଳୁ। ଆଳୁର ରେଟ୍ ତ କେତେ ଅଛି ଆପଣମାନେ ଏବେ ପର୍ଯ୍ୟନ୍ତ ଜାଣିଥିବେ ବି ସମସ୍ତେ। ତ ଆଳୁ ପୁରା ଆକାଶ ଛୁଆଁ ଦର ହେଇଯାଇଛି। ସେଥିପାଇଁ ଆଗରୁ ବି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି, 3-4 କେଜି ଲେଖା ଆଳୁ ଆମ ଘରକୁ ଆସେ, କିନ୍ତୁ ଏବେ 1 କେଜିରେ କାମ ଚଳେଇବାକୁ ପଡ଼ୁଛି। ତ କାଳେ ରେଟ୍ ଖସିଯିବ, ଆଉ ଖସିଗଲେ ଆମେ କିଣିନେବୁ ଭାବିକି କମ୍ କମ୍ ଆସୁଛି। ତ ଏଠି କାଲି ପାଇଁ ବି ପ୍ରିପାରେସନ୍ ହେଇଯାଇଛି, ଯେମିତିକି ଚାଉଳ ବାହାର କରିକି ରଖିଦେଇଛି କାଲି ଲଗେଇବା ପାଇଁ, ଆଉ ତାପରେ ମଟର ମାନେ ଭିଜେଇ ନେଇଛି। ତ ଏଠି ବିସ୍କିଟ୍ ଆଉ ମିକ୍ସଚର୍ ହଜବେଣ୍ଡ ନେଇକି ଆସିଥିଲେ। ତ ଏଇ ଦୁଇଟା ଜିନିଷ ତ ଘରେ ସମସ୍ତଙ୍କର ପ୍ରାୟ ନର୍ମାଲି ସମସ୍ତଙ୍କ ଘରେ ଏଇ ଦୁଇଟା ଜିନିଷର ବହୁଳ ବ୍ୟବହାର, ମାନେ ବହୁତ ହି ବ୍ୟବହାର। ମୁଁ ବି ସେମିତି ଯଦି ସେ କେତେବେଳେ ଚଟପଟା ଖାଇବାକୁ ଇଚ୍ଛା ହୁଏ, ମିକ୍ସଚର୍ ଦୁଇଟା ଖାଇଦିଏ, ନାଇଁ ତ ବିସ୍କିଟ୍ ଦୁଇଟା ଚାରେ ପକେଇକି ଖାଏ, ଏମିତି କରେ। ତ ୟାକୁ ମୁଁ ଗୋଟେ ଡବାରେ ଭରି ନେବି, ଯେହେତୁ ବର୍ଷା ଦିନ ଏବେ ବାହାରେ ଯେକୌଣସି ଜିନିଷ ରଖିଲେ ନା ସେ କ'ଣ ହେଉଛି, ନରମ ହେଇଯାଉଛି। ତ ସେଥିପାଇଁ ମୁଁ ୟାକୁ ଡବାରେ ଭରି ନେବି। ଏଇଟା ହେଉଛି ମୋର ବିସ୍କିଟ୍ ଆଉ ଗୋଟେ ମିକ୍ସଚର୍ ଡବା। ଆଉ ଗୋଟେ ସାଙ୍ଗମାନେ କଥା କହିନେବି କି ମୁଁ ଯେତେବେଳେ ମାନେ ଅନମ୍ୟାରିଡ଼ ଟାଇମ୍ରେ ମୁଁ ଛୁଆବେଳେ ଗୋଟେ ବିସ୍କିଟ୍ ଡବାରେ ରହୁଥିଲା ବିସ୍କିଟ୍, ତ ସେତେବେଳେ ମାନେ ଛୁଆ ଦିନରୁ ତ ସେଇ ଡବାଟା ଆଜି ପର୍ଯ୍ୟନ୍ତ ଅଛି। ମୁଁ ଯେତେବେଳେ ଘରକୁ ଗଲେ ଦେଖେ ଯେ ଏଇଟା ହେଉଛି ମୋ ବିସ୍କିଟ୍ ଡବା। ଏମିତି ଏଠି ବି ମୁଁ ଗୋଟେ ବିସ୍କିଟ୍ ଡବା ବନେଇ ନେଇଛି। ତ ତା ଭିତରେ ବିସ୍କିଟ୍ ଆଉ ମିକ୍ସଚର୍ ଏପଟରେ ଦେଖିପାରୁଥିବେ ଆପଣମାନେ, ମୁଁ ତାକୁ ରଖିନେଇଛି। ତ ଯାଉଛି ଏବେ ଟିକେ କିଛି ଯୋଗାଡ଼ କରିନେବି ଉପମା ପାଇଁ, ଆଉ ହଜବେଣ୍ଡକୁ ଡାକିବି, ସେ ବନେଇ ନେବେ। ତ ଏଠି ଦେଖିପାରୁଥିବେ ଉପମା ପାଇଁ ମୁଁ ଜଷ୍ଟ ଅଳ୍ପ କିଛି ଉପମା ହେବ ନା, 2 ଜଣ ଖାଇବୁ, ସେଥିପାଇଁ ମୁଁ ଏଠି କିଛି ଭୃସଙ୍ଗ ପତ୍ର ନେଇଛି, କିଛି ମସରୁମ୍ କାଟିକି ରଖିଛି, କିଛି ଆଳୁ ରଖିଛି ଆଉ ପିଆଜ ରଖିଛି, ସୁଜି, ତେଲ, ବାସ୍ ଏତିକି। ନର୍ମାଲି ଅଳ୍ପ କିଛି କରିବି, ତ ସେଥିପାଇଁ ଅଧିକା କିଛି କାଟିବାର ଝିଞ୍ଝଟ ବି ନାହିଁ। ଏବେ ଯାଉଛି ହଜବେଣ୍ଡକୁ ଡାକି ନେବି। ସେ ଟିକେ ମାନେ ଆସିକି ଡ୍ୟୁଟିରୁ ସେ ବି ଟିକେ ଟାୟାର୍ଡ଼ ହେଇଯାଇଥିଲେ, ତ ସେଥିପାଇଁ ଏପଟ ରୁମ୍ରେ ଟିକେ ନେଟୱାର୍କ ସେପଟ ରୁମ୍ରେ ଆମର ଆସେନି, ତ ଏପଟ ରୁମ୍କୁ ଟିକେ ଆସିକି କାହା ସହିତ କଥା ହେଉଥିଲେ। ତ ମୁଁ ଯେମିତି ଦେଖିଲି କି ସେ କଥା ହେଉଛନ୍ତି, ତେଣୁ ମୁଁ ପଳେଇ ଆସିଲି, ଆଉ କିଛି ସମୟ ପରେ ଡାକିବି ଭାବିକି ମୁଁ ପଳେଇ ଆସିଲି। ତ ଚାଲନ୍ତୁ ଆଉ ଯାହା ବାକି ଅଛି କାମ ସେଠି ଟିକେ ସାରିଦେବି। ସାରି ସାରିଲା ପରେ ତାପରେ ହଜବେଣ୍ଡକୁ ଡାକିବି, ସେ ଟିକେ ବନେଇ ନେବେ, କାରଣ ଉପମାଟା ମୁଁ ଭଲ ଭାବରେ ବନେଇ ପାରେନି। ଭଲ ଭାବରେ ମାନେ କ'ଣ, ତାଙ୍କ ଷ୍ଟାଇଲରେ ମୁଁ ବନେଇ ଜାଣେନି। ସିଏ ତାଙ୍କର ଗୋଟେ ମାନେ ଅଲଗା ଷ୍ଟାଇଲ୍ ବନାନ୍ତି କେମିତି କ'ଣ କରିକି, ମୋତେ ସେଗୁଡ଼ା ଆସିବନି, ଆଉ ସେଇଥିପାଇଁ ସେ ଖାଇବେନି, କାହିଁକି ମୁଁ ବନେଇବି ବେକାରରେ, ସେଥିପାଇଁ ତାଙ୍କୁ ଡାକିଦିଏ। ଆଉ ତ ଏଠି ଆପଣମାନେ ଦେଖିପାରୁଥିବେ ସେ ବର୍ତ୍ତମାନ ଆସିଗଲେଣି। ଆସିଲା ପରେ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ କଲା ପରେ ସେ ଜିରା ପକାଇ ଦେଇଛନ୍ତି। ତ ମୋତେ ଡାକିଲେ କି କହିଲେ କି ଦେଖ ତୁ ଏମିତି ଏମିତି ମାନେ ସବୁ ରେସିପି ମନେ ରଖିଥା, ଯେଉଁଟାକି ନେକ୍ସଟ ଟାଇମ୍ ତୁ କରିବୁ ମୋତେ ଆଉ ଡାକିବୁନି କହିକି। ମୁଁ ତାଙ୍କ ପାଖରେ ଠିଆ ହେଇଥାଏ, ବଟ୍ ମୋର ଏସବୁ ପ୍ରତି ଧ୍ୟାନ ନଥାଏ, କାହିଁକିନା ସେ ତ କରିନେଉଛନ୍ତି, ମୁଁ କାହିଁ ଏତେ ଘୋଷାଘୋଷି କରି ରେସିପି ମନେ ରଖିବି। ଘୋଷାଘୋଷି ନାହିଁ, ଆକ୍ଚୁଆଲି ସମସ୍ତଙ୍କ ହାତର ଅଲଗା ଅଲଗା ଟେଷ୍ଟ ଥାଏ, ଆଉ ତାଙ୍କ ହାତର ଟେଷ୍ଟ ତ ବହୁତ ହି ବଢ଼ିଆ। ମୋତେ ଟିକେ ଇଚ୍ଛା ହେଲେ ଖାଇବା ପାଇଁ, ମୁଁ ସେଥିପାଇଁ ନେଗ୍ଲେକ୍ଟ କରିକି କରେନି, ସିଏ କରିଦେଲେ ମୁଁ ଖାଇଦିଏ। ତ ଏଇ ହେଉଛି କଥା। ତ ଏବେ ସେ ମାନେ ଆପଣମାନେ ଦେଖିପାରୁଥିବେ କି ଏମିତି ବନେଇ ନେଉଛନ୍ତି ଉପମା, ଯେମିତି ନର୍ମାଲି ବନା ହୁଏ ସେମିତି ସେ ଉପମା ଟିକେ ବନାନ୍ତି। ବଟ୍ ଆମର ଟିକେ ମସଲା ଫସଲା ଆଡ଼୍ ହେଇଯାଏ, ଯେମିତିକି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଏମିତି ସବୁ ଟିକେ ମସଲା ଆଡ଼୍ କରିକି ଟିକେ ସ୍ପାଇସି ହୁଏ ଆଉ ଭଲ ଲାଗେ ଟିକେ ଖାଇବା ପାଇଁ। ତ ଏମିତି ନର୍ମାଲି ଉପମା ବ୍ୟତୀତ ଏମିତି ସ୍ପାଇସି ଉପମାଟା ଟିକେ ଭଲ ଲାଗେ, ପାଟିକୁ ଟେଷ୍ଟ ଲାଗେ, ତ ସେଥିପାଇଁ ଆମେ ସ୍ପାଇସି କରିଦେଉ। ଆଉ ଏମିତି ନର୍ମାଲିରେ ତ ଉପମା ଯେମିତି ବନା ହୁଏ ଆପଣମାନେ ଜାଣିଥିବେ। ଆଉ ଯେହେତୁ ଘରେ କିଛି ଅଲଗା ପରିବା ନଥିଲା, ଯେମିତିକି ଗାଜର ଫାଜର ଏସବୁ ଜିନିଷ ଥିଲେ ବି ମୁଁ ପକାଇଥାନ୍ତି, କିନ୍ତୁ ଅଲଗା କିଛି ପରିବା ନଥିଲା। ମୁଁ ଯେମିତି ଆପଣମାନଙ୍କୁ କହିଲି କି ବର୍ଷା ଯୋଗୁଁ ହାଟକୁ ଯାଇ ହେଉନି, ତ କେବଳ ଆଳୁ ଆଉ ମସରୁମ୍ ଥିଲା, ଏଥିରେ ହିଁ କାମ ଚଳାଇବାକୁ ପଡ଼ିବ। କାଲି ପୁଣି ଆସିଲା ବେଳକୁ, ଡ୍ୟୁଟିରୁ ଫେରିଲା ବେଳକୁ ସ୍କୁଲରୁ ଯଦି କିଛି ମାର୍କେଟରୁ ପରିବା ହେବ ନେଇକି ଆସିବି।
ଆଉ ଇଚ୍ଛା ହେଉନି ଟୋଟାଲି ଯିବାକୁ କି ହଜବେଣ୍ଡକୁ ପଠାଇବା ପାଇଁ ବି ମୋର ଇଚ୍ଛା ହେଲାନି, ଯେହେତୁ ରାତି ହେଇଯାଇଥିଲା। ଆଉ ମାନେ କ'ଣ କହିଲେ, ଅନ୍ଧାରକୁ ଆଉ ବର୍ଷା ରାତି, ସେ ବି ଭିଜି ଭିଜି ଆସିଲେ। ଆଉ ରେନକୋଟ୍ ଯେତେ ପିନ୍ଧିଲେ ବି ଓଦା ହେଇଯାଉ ଯିବାକୁ ପଡ଼ୁଛି, ମାନେ ଏତେ ଜୋରରେ ବର୍ଷା ହେଉଛି, ସେ ରେନକୋଟ୍ କିଛି ବି ସମ୍ଭାଳୁନି। ତ ମୋତେ ସେଥିପାଇଁ ଇଚ୍ଛା ହେଲାନି କି ମୁଁ ତାଙ୍କୁ ପୁଣି ଥରେ ପଠେଇବି, ଯାଅ କିଛି ପରିବା ନେଇକି ଆସିବ କି କ'ଣ କରିବ କହିକି। ତ ଇଚ୍ଛା ହେଲାନି, ସେଥିପାଇଁ ଆଉ ପଠେଇଲିନି, ବାସ୍ ଏତିକିରେ ହିଁ ଆଡ଼ଜଷ୍ଟ କରିନେବି। ତ ଏବେ ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ ମସରୁମ୍ ଟିକେ, ସରି, ଆଳୁ ଆଉ ପିଆଜ ତାକୁ ଭାଜିଦେଲେ। ଭାଜିକି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଏମିତି ଦେଇକି ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜି ନେଲେ। ତ ଯେହେତୁ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଦରକାର, ତେଣୁ ସେଥିପାଇଁ ଟିକେ ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଘୋଡ଼େଇ ନେବା। ଘୋଡ଼େଇ ନେଇ ସାରିଲା ପରେ ପରେ ଆମେ ମସରୁମ୍ଟା ଆଡ଼୍ କରିବା, କାହିଁକି ନା ଏକା ସାଙ୍ଗରେ ମସରୁମ୍ ଆଉ ଆଳୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ ମସରୁମ୍ଟା ଜଲ୍ଦି ହେଇଯିବ ଆଉ ଆଳୁଟା ଟିକେ ଲେଟ୍ରେ ହେବ। ଆଉ ମସରୁମ୍ରୁ ଯେଉଁ ପାଣିଟା ବାହାରିବ, ସେଇ ପାଣିଟାରେ ହିଁ ଆମର କ'ଣ କହିଲେ ଆଳୁଟା ସିଝିଯିବ। ତ ସେଥିପାଇଁ ଏବେ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ, ଦେଖିପାରୁଥିବେ ଆପଣମାନେ, ଗୋଟେ ମିନିଟ୍ ପାଇଁ ହଜବେଣ୍ଡ ବନ୍ଦ କରିଦେଲେ, ମାନେ ଢକ୍କନ ଦେଇଦେଲେ ତା'ର। ଆଉ ୟା ପରେ ମସରୁମ୍ଟାକୁ ପକାଇ ନେଲେ। ତ କିଏ କିଏ ଏମିତି କରିକି ଖାଆନ୍ତି? ଆଉ ଯଦି କେହି ମାନେ ନ ଖାଇଥିବେ ନା, ତ ଗୋଟେ ଦିନ ଏମିତି କି ମସରୁମ୍ଟା ଏମିତି ନେସେସରି ନୁହେଁ କି କମ୍ପଲସରି ଯେ ଆମେ ପକାଇବାକୁ ବାଧ୍ୟ, କିନ୍ତୁ ଅଲଗା ଭେଜିଟେବୁଲ୍ ଯଦି ଆପଣମାନେ ପକାଇବେ ବି, ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ତ ଏଠି ଟିକେ କରି ପାଉଡ଼ର ଆଉ ଟିକେ ଗରମ ମସଲା, ଟିକେ ପାଣି ଆଡ଼୍ କରିଦେଲେ, ଚାଟ୍ ମସଲା ଟିକେ ପକାଇଦେଲେ ଚଟପଟା ଫ୍ଲେଭର୍ ଆସିବ ବୋଲି, ଆଉ ଟିକେ କରିଆଣ୍ଡର ପାଉଡ଼ର, ବାସ୍ ଏତିକି। ଆଉ ଆପଣ ତ ଦେଖିଥିବେ କି ଲୁଣ ଆଡ଼୍ କରାହେଇଥିଲା ସେତେବେଳେ ଆଳୁରେ। ତ ଏବେ ଟିକେ ପାଣି ଦେଇଦେଇକି କିଛି ସମୟ ପର୍ଯ୍ୟନ୍ତ ଫୁଟେଇ ଦେବା ପାଣିଟାକୁ। ଦେଖିପାରୁଥିବେ ଆପଣମାନେ, ଏଥିରେ ଟିକେ ଲେମ୍ବୁ ହାଲକା ଚିପୁଡ଼ା ହେଲା, କାହିଁକିନା ସେ ଟିକେ ଖଟାସ ଆସିବ। ଯେହେତୁ ଆମଚୁର ପାଉଡ଼ର ନାହିଁ, ଆମଚୁର ପାଉଡ଼ର ଥିଲେ ତ ସେଇଟା ମାନେ କ'ଣ କହିଲେ ଟିକେ ଖଟାସ ଅଂଶ ଆସେ, ଭଲ ଲାଗେ। କିନ୍ତୁ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ବି ସେଇଟା ସେଇ ଖଟାସ ଅଂଶ ଆସିଯିବ ଆଉ ଭଲ ହିଁ ଲାଗିବ। ତ ୟା ପରେ ଭଲ ଭାବରେ ସୁଜି ଦେଇ ଦେଇକି ସୁଜିକୁ ଭଲ ଭାବରେ ଘାଣ୍ଟିବି। ଏଇ ଉପମାଟା ଏତେ ଝୁରା ଉପମା ହୁଏନି, କିନ୍ତୁ ସ୍ପାଇସି ଉପମାଟା ବହୁତ ହି ବଢ଼ିଆ ଲାଗେ। ତ ଏଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଉପମା ହେଇଯାଇଛି। ମୁଁ ସସ୍ ଆଉ ଚାଟ୍ ମସଲା ଟିକେ ଆଡ଼୍ କରିଛି, ବଟ୍ ସେ ତାଙ୍କର ସେମିତି ହିଁ ଖାଇବେ। ତ ଆଜିର ବ୍ଲଗ୍ଟା ସାଙ୍ଗମାନେ କେମିତି ଲାଗିଲା କମେଣ୍ଟ କରିବେ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି ସାଙ୍ଗମାନେ। ଦେଖା ହେବ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ। ରହୁଛି, ନମସ୍କାର।